ଦିବ୍ୟାଙ୍ଗ ଦମ୍ପତିଙ୍କ ଧୁମଧାମରେ ବିବାହ, ସମାଜସେବୀ ଦେଖାଇଲେ ମହାନତା। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅଧୀନ ଆଣିଜୋ ତାରିଣୀ ମନ୍ଦିରଠାରେ ଚକ୍ରାପାଢ଼ୀ ଗ୍ରାମର ସମାଜସେବୀ ଗୋଲକ କୁଣ୍ଡୁ, ଅଗଣୀ ସାହୁ ଓ ମନ୍ଦିର ପରିଚାଳନା କମିଟିର ଶିରୀଷ ଚନ୍ଦ୍ର ବେହେରାଙ୍କ ମିଳିତ ଉଦ୍ୟମରେ ଦିବ୍ୟାଙ୍ଗ ବର ଓ କନ୍ୟାଙ୍କ ବିବାହ କରାଯାଇଛି। ସରମରା ଗ୍ରାମର ସ୍ୱର୍ଗତ ଅନାମ ବିଶ୍ୱାଳ ଓ ବାସନ୍ତୀ ବିଶ୍ୱାଳଙ୍କ ଦିବ୍ୟାଙ୍ଗ କନ୍ୟା ଝରଣା ପିତାମାତାଙ୍କୁ ହରାଇଥିଲେ। ସେ ତାଙ୍କ ମାମୁଁଘର ଚକ୍ରାପାଢ଼ୀ ଗ୍ରାମର ହରିହର ନାୟକଙ୍କ ଘରେ ରହି ଆସୁଥିଲେ। ବିବାହ ବୟସ ହେବାରୁ ବିବାହ ପାଇଁ ମାମୁଁ ମାଇଁ ଚିନ୍ତିତ ଥିବାବେଳେ ସମାଜସେବୀଙ୍କ ଉଦ୍ୟମରେ ସେହି ଗ୍ରାମର ସୁରେନ୍ଦ୍ର କୁଣ୍ଡୁଙ୍କ ପୁଅ ଦିବ୍ୟାଙ୍ଗ କୈଳାସଙ୍କ ସହିତ ପ୍ରସ୍ତାବ ପକାଇ ବିବାହ କରାଇଛନ୍ତି।
ତାର ବାପା ମା କେହି ନାହାନ୍ତି, ଆଉ ଛୁଆଟି ଦିନ ବାପା ମା ମରିଯାଇଛନ୍ତି। ସେ ମାମୁଁ ଘର ପାଖରେ ଥିଲେ। ଆଜି ତାରିଣୀ ମନ୍ଦିର, ଅଣିଜ ତାରିଣୀ ମନ୍ଦିରକୁ ବିବାହ ପ୍ରସ୍ତାବ ଗୋଟେ ଜୁଟିଲା। ମାମୁଁ ମାଇଁ ଠିକ୍ ଠାକ୍ କରିଦେଲେ। ଠିକ୍ ଠାକ୍ କରିଦେଲା ପରେ ଆଜି ବାହାଘର ଡେଟ୍ ହେଲା।
ଆଉ ଆରମ୍ଭରୁ ତାଙ୍କର ଗହନ ଖଣ୍ଡିଆ ଆମେ ଚେଷ୍ଟା କରିଥିନୁ, ଭାଇମାନେ ସବୁ ଅପରେସନ୍ ବି କରିଥିନୁ ଯେ କଥା କହିବେ ବୋଲି, କଥା କହିପାରୁନାହାନ୍ତି। ଆଉ ଆମେ ତାଙ୍କ ପାଖକୁ ଚାହୁଁଛୁ ସେ ଦୁଇଟା ଛୁଆ ଯେମିତି ବା ମୋ ସାନ ଭାଇ ପ୍ଲସ୍ ଯେଉଁ ମୋର ସାନ ବୋଉ ହେଲେ ଆଜି, ତାଙ୍କୁ ଗୋଟେ ବଡ଼ ଭାଇ ଦୃଷ୍ଟିରୁ ବାପ ତୁଲ୍ୟରୁ ତାଙ୍କୁ ଗୋଟେ ଯୋଗାଯୋଗ କରିକି ତାଙ୍କୁ ହାତକୁ ଦୁଇ ହାତ କରିଛି। ଆଉ ଭବିଷ୍ୟତ ପାଇଁ ମୋ ଗାଁକୁ ନେଇକି ବି ଗାଁ ଲୋକ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କର ଗୋଟେ ମତାମତ ମିଳିଛି। ଯାହା ହଉ, ଭଗବାନଙ୍କ ଦୟାରୁ ମୋ ସାନ ଭାଇର ଆଜି ସକ୍ସେସଫୁଲ୍ କାମ ହେଉଛି। ଆଉ
ଏହି ବିବାହ କରାଇ ଶୋଭାଯାତ୍ରାରେ ବରକନ୍ୟା ତାରିଣୀ ମନ୍ଦିରରେ ପହଞ୍ଚି ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଜଣାପଡ଼ିଛି। ବରକର୍ତ୍ତା ନାରାୟଣ କୁଣ୍ଡୁ ଓ କନ୍ୟା ପକ୍ଷରୁ ମାମୁଁ ରାମଚନ୍ଦ୍ର ନାୟକ କାର୍ଯ୍ୟ ସମ୍ପାଦନ କରିଥିଲେ। ରାଜକିଶୋର ଜେନା, ରବିନାରାୟଣ ବେହେରା, ବଳରାମ ସାହୁ, ବିଷ୍ଣୁମୋହନ କୁଣ୍ଡୁ ପ୍ରମୁଖ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ଏଭଳି ମହତ କାର୍ଯ୍ୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।